ଭଦ୍ରକ ଅଞ୍ଚଳରେ ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ତଥା ସୁସାହିତ୍ୟିକ ଡକ୍ଟର ନରହରି ବେହେରାଙ୍କର ଗୁରୁବାର ସନ୍ଧ୍ୟାରେ ପରଲୋକ ହୋଇଛି, ଯାହାକୁ ନେଇ ଭଦ୍ରକ ଜିଲ୍ଲାର ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ଘଟଣାକ୍ରମରେ ଡକ୍ଟର ନରହରି ବେହେରା ସିମୁଳିଆ ବ୍ଲକରେ ବିଡିଓ ଭାବରେ ସମ୍ପ୍ରତି କାର୍ଯ୍ୟରତ ଥିବାବେଳେ କରୋନା ପଜିଟିଭ ଚିହ୍ନଟ ହେବା ପରେ ଭୁବନେଶ୍ୱର ସମ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗୁରୁବାର ଅପରାହ୍ନରେ ମୃତ୍ୟୁବରଣ କରିଥିଲେ। ସେ ଓଡ଼ିଶା ସରକାରଙ୍କର ପ୍ରଶାସନିକ ସେବା ଅଧିକାରୀ ଭାବେ ଦକ୍ଷ ଓ ଲୋକପ୍ରିୟ ହୋଇପାରିଥିଲେ। ଏଥିପୂର୍ବରୁ ସେ ବାସୁଦେବପୁର ଓ ଧାମନଗରରେ ବିଡିଓ ଭାବେ କାର୍ଯ୍ୟ କରି ବେଶ ଦକ୍ଷତା ପ୍ରତିପାଦନ କରିବା ସହିତ ସୁନାମ ଅର୍ଜନ କରିଥିଲେ। ସାଧାରଣ ଜୀବନରେ ସେ ଜଣେ ବିଶିଷ୍ଟ ସ୍ତମ୍ଭକାର, ପ୍ରଖ୍ୟାତ ସାରସ୍ୱତ ସାଧକ, ଏକାଧାରରେ କବି ଏବଂ ବ୍ୟଙ୍ଗ ହେଉଥିବା ସାପ୍ତାହିକ ଖବରକାଗଜ ବିଶେଷ ଖବରରେ ନିୟମିତ ତାଙ୍କର ବ୍ୟଙ୍ଗ କବିତା ପ୍ରକାଶିତ ତଥା ପାଠକୀୟ ପ୍ରିୟତା ଲାଭ କରିଥିଲା। ଅନୁରୂପ ଭାବେ ଧରିତ୍ରୀ ସମ୍ବାଦ ପତ୍ରରେ ମନ ମାନଚିତ୍ର ନାମକ ସ୍ତମ୍ଭରେ ନିୟମିତ ଭାବେ ତାଙ୍କର ସ୍ତମ୍ଭ ପ୍ରକାଶିତ ହୋଇ ସହିତ ପାଠକୀୟ ପ୍ରିୟତା ଲାଭ କରିଥିଲା। ଭଦ୍ରକ ଜିଲ୍ଲାର ବିଭିନ୍ନ ସାରସ୍ୱତ ଉତ୍ସବରେ ସେ ଅତିଥି ଭାବରେ ଯୋଗ ଦେଇ ବେଶ ଏକ ସ୍ୱତନ୍ତ୍ର ପରିଚୟ ତଥା ଲୋକପ୍ରିୟତା ସୃଷ୍ଟି କରିପାରିଥିବା ବେଳେ ଏହି ବହୁବିଧ ପ୍ରତିଭାଧାରୀ ତଥା ଦକ୍ଷ ପ୍ରଶାସନିକ ଅଧିକାରୀ ତାଙ୍କ ସାଧାରଣ ଜୀବନରେ ଖୁବ ଅମାୟିକ ଓ ସଂସ୍କୃତି ସମ୍ପନ୍ନ, ଜ୍ଞାନୀ, ଗୁଣା, ନିରହଙ୍କାରୀ, ବନ୍ଧୁବତ୍ସଳ ତଥା ଜଣେ ଭଲ ମଣିଷ ଥିଲେ। ତାଙ୍କର ବିୟୋଗରେ ଭଦ୍ରକ ମାଟି ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ହରାଇବା ସହିତ ଜଣେ ସାରସ୍ୱତ ସାଧକକୁ ହରାଇଲା। ଏ ନେଇ ବିଭିନ୍ନ ମହଲରୁ ତାଙ୍କ ପାଇଁ ଶୋକର ପ୍ରକାଶ କରାଯାଇଥିବା ବେଳେ ଏକ ଶୋକର ଛାୟା ଖେଳିଯାଇଛି। ଭଦ୍ରକରୁ ବ୍ୟୁରୋ ଚିଫ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।